ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ବର୍ତ୍ତମାନ କଟକ ବାରବାଟୀରେ ଗୋଟେ ଚର୍ଚ୍ଚା ଜୋର ଧରିଛି। ଇଫତାର ପାର୍ଟିରେ ବହୁତ ପଇସା ଖର୍ଚ୍ଚ ହୁଏ, ଲୋକମାନେ ଏନ୍ଜୟ କରନ୍ତି। ଆମର ଯିଏ ନବନିର୍ବାଚିତ MLA ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ମହମ୍ମଦ ମୋକିମ୍, ସେ ଚଳିତ ବର୍ଷ ଇଫତାର ପାର୍ଟିରେ ପଇସା ଖର୍ଚ୍ଚ ନ କରି ଯେଉଁମାନେ ଫନି ଆଫେକ୍ଟେଡ୍ ଥିଲେ ତାଙ୍କୁ ସେମାନଙ୍କ ଉଦ୍ଦେଶ୍ୟରେ ସେ ପଇସାକୁ ଖର୍ଚ୍ଚ କରିଛନ୍ତି। ଏ ଉପରେ କ'ଣ ଅଛି ମତାମତ କଟକ ବାରବାଟୀରେ ଆମେ ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି କଟକ ବାରବାଟୀର ଜଣେ ଯୁବ ଭୋଟର ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ମୋକିମଙ୍କର ଏଇ ଯେଉଁ ବାଦାନ୍ୟତା, କ'ଣ କହିବେ?
ଦେଖନ୍ତୁ, ମୋକିମ୍ ଭାଇ ଯେଉଁ ଏ ଷ୍ଟେପ୍ଟା ନେଲେ, ଇଫତାର ପାର୍ଟି ନ କରିକି ସେ ପଇସା ଯଦି ଫନିରେ ପୀଡ଼ିତା ଯିଏ ଫନିରେ କ୍ଷତିଗ୍ରସ୍ତ ହେଇଛି ଯାହାର, ତାଙ୍କୁ ଯଦି ଦେବା ପାଇଁ, କେଉଁ ଆଶ୍ରମରେ ଦେବା ପାଇଁ କି କେଉଁ ଅର୍ଗାନାଇଜେସନରେ ଦେବା ପାଇଁ, ସେଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସେଇଟା ସମସ୍ତଙ୍କ ମାନେ ଗୋଟେ ଭଲ ମେସେଜ ଯାଏ କି ହଁ, କି ଲୋକମାନେ କାହାର ହେଲ୍ପ କଲେ। ଯେମିତି ଆମେ ଜୟ ଜଗନ୍ନାଥ ସେବା ସମିତି କଥା କହୁଥିଲୁ, ସେମାନେ ସମସ୍ତଙ୍କର ହେଲ୍ପ କରୁଛନ୍ତି ଯେ ସେମାନେ ସମସ୍ତଙ୍କ ପାଖରେ ଯାଇକି ସମସ୍ତଙ୍କୁ ନିଜ ନିଜର ଅସୁବିଧାରୁ ତାଙ୍କୁ ଉଦ୍ଧାର କରୁଛନ୍ତି। ଇଞ୍ଜିନିୟର ମହମ୍ମଦ ମୋକିମ୍ ଯିଏ ଅଛନ୍ତି, ସେ ବହୁତ ଭଲ ଲୋକ। ପର୍ସନାଲି ମୁଁ ତାଙ୍କୁ କିଛି ଭାବରେ ଜାଣେ ତାଙ୍କୁ, ସେ ବହୁତ ଭଲ ଲୋକ। ସେ ଯାହା ଡିସିସନ୍ ନେଇଛନ୍ତି, ବହୁତ ଭଲ ଡିସିସନ୍ ନେଇଛନ୍ତି। ଯେହେତୁ ନବନିର୍ବାଚିତ ହେଇକି କଟକ ବାରବାଟୀର MLA ହେଇଛନ୍ତି, ତାଙ୍କୁ ଶୁଭେଚ୍ଛା ବି ଜଣାଉଛି। ଆଉ ଏମିତି ସମସ୍ତେ ସପୋର୍ଟ କରିକି ତାଙ୍କୁ ନିର୍ବାଚିତ କରିଛନ୍ତି, ସେ ଏମିତି ପଦକ୍ଷେପ ନେଇଛନ୍ତି। ଆଗକୁ ଆମେ ଆହୁରି ଅପେକ୍ଷା ରଖୁଛୁ କି ଆହୁରି ଭଲ ଭଲ ପଦକ୍ଷେପ ନିଅନ୍ତୁ ଆଉ କଟକ ପାଇଁ ବହୁତ କିଛି କରିବାର ଆଶା।
ଯୁବକମାନେ ତାଙ୍କଠୁ ବହୁତ କିଛି ଆଶା ରଖିଛନ୍ତି। ଆମେ ଆଉ ଜଣେ ଯୁବ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମହମ୍ମଦ ମୋକିମ୍ ଆଜି ଯେଉଁ ଦେଖେଇଛନ୍ତି, ବାଦାନ୍ୟତା ଦେଖେଇଛନ୍ତି, ଇଏ କଟକରେ ସେ MLA ହେବା ପରେ ତାଙ୍କର ଏଇଟା ପ୍ରଥମ ଷ୍ଟେପ୍। ଆପଣମାନେ କ'ଣ ଆଉ ଆଶା ରଖୁଛନ୍ତି ତାଙ୍କଠୁ ଆଗକୁ?
ମହମ୍ମଦ ମୋକିମଙ୍କର ପରିଚୟ ହେଲା ଏଇଆ, ସେ ସମସ୍ତଙ୍କ ପାଇଁ ଭଲ କାମ ହିଁ କରନ୍ତି। ସେଥିପାଇଁ କଟକବାସୀ ତାଙ୍କୁ ନିର୍ବାଚିତ କରିଛନ୍ତି, ଯାହାକି ଆଗକୁ ଆହୁରି ଭଲ ଭଲ ଷ୍ଟେପ୍ ସେ ନେବେ, ସେ ଆମେ ଜାଣିଛୁ। କିନ୍ତୁ ସେ ଏବେ ଯେଉଁ ଫନି ରିଲିଫ ଡୋନେଟ୍ କରିଛନ୍ତି, ତା ବହୁତ ଭଲ ଷ୍ଟେପ୍ ନେଇଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ। ଧନ୍ୟବାଦ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ସାଙ୍ଗେ ଭାଇ ଅଛନ୍ତି, ଆପଣ କ'ଣ କହିବେ? ମହମ୍ମଦ ମୋକିମ୍ ଯେଉଁ ତାଙ୍କ ଇଫତାର ପାର୍ଟିକୁ ଯେଉଁ ନ ବନେଇକି, ନ ଏନ୍ଜୟ କରିକି, ସେଲିବ୍ରେଟ୍ ନ କରିକି ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟର ସହଯୋଗର ହାତ ବଢ଼େଇଛନ୍ତି, ତା ଉପରେ କ'ଣ କହିବେ?
ଭଲ କାମ କରୁଛନ୍ତି ଆଉ ଲୋକମାନେ ତାଙ୍କ ଆଶୀର୍ବାଦ ତାଙ୍କୁ ରଖୁଛନ୍ତି ଲୋକମାନଙ୍କର।
କଟକ ବାରବାଟୀ ଲୋକ କେତେ ଆଶାବାଦୀ ଅଛନ୍ତି? କାରଣ 10 ବର୍ଷ ଭିତରେ ତାଙ୍କର ଯେଉଁ ଉନ୍ନତି ହୋଇନି, ସେ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇ ମୋକିମ୍ ଆସିଥିଲେ। ଏଇ ଯେଉଁ ପ୍ରଥମ ପଦକ୍ଷେପରୁ ଜଣାପଡ଼ୁଛି କି ଆପଣଙ୍କୁ ମୋକିମ୍ ତାଙ୍କର ସବୁ ପ୍ରତିଶ୍ରୁତି ପାଳନ କରିପାରିବେ?
ନିଶ୍ଚୟ କରିପାରିବେ।
ଆଶା
ତାଙ୍କୁ 10 ବର୍ଷ ଯେଉଁ କଟକବାସୀ ପାଇଁ ସେ କାର୍ଯ୍ୟ କରିଛନ୍ତି, ସେ ହୁଏତ ଗତ ନିର୍ବାଚିତ ଯେଉଁ 2014 ନିର୍ବାଚନରେ ହାରି ଯାଇଥାନ୍ତି, କିନ୍ତୁ ତାପରେ ବି ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇକି ସବୁ ଛୋଟ ବଡ଼ କାର୍ଯ୍ୟରେ ସବୁଥିରେ ଲୋକମାନଙ୍କ ସହ ମିଶିକି ଚାଲିଛନ୍ତି।
ତାଙ୍କ ଫଳ ପାଇବେ।
ତାଙ୍କୁ ଆଗରୁ ନିର୍ବାଚିତ ହେବା କଥା, ଯେହେତୁ ମାନେ ଯେଉଁ ଦୁର୍ଭାଗ୍ୟଜନକ କଥା ଯେ ହେଇପାରିନାହାନ୍ତି, ଅବିକା ଯେ ହେଇଛନ୍ତି, ନିଶ୍ଚୟ ଭାବରେ ଭଲ କାମ କରିବେ। ବହୁତ ଆଶା ଅଛି କଟକବାସୀ।
ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ କାମ କରିବେ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ମହମ୍ମଦ ମୋକିମ୍ ଯେଉଁ ଆମର ଯେଉଁ ବାତ୍ୟା ପୀଡ଼ିତଙ୍କ ପାଇଁ ଯେଉଁ ଦାନ କରୁଛନ୍ତି, ମାନେ ଇଫତାର ପାର୍ଟି ବନଉନାହାନ୍ତି, ତା ଉପରେ ଆପଣଙ୍କ ମତ କ'ଣ ରହିବ?
ଏଇଟା ଗୋଟେ ହେଉଛି ଯେଉଁ ଆମ ମହମ୍ମଦ ମୋକିମ୍ ସାହେବ, ମହମ୍ମଦ ମୋକିମ୍ ଯେଉଁ ଇଫତାର ପାର୍ଟି ଆମର ହୁଏ ସବୁ ବର୍ଷ, ତା ଦେହରେ ପଇସା ବହୁତ ଇଏ ହୁଏ। ତ ସେ ପଇସା ଖର୍ଚ୍ଚଟା ଫନି ଯେଉଁ ହେଲା, ତା ଦେହରେ ରିଲିଫ ଫଣ୍ଡରେ ଇଏ କରିଛନ୍ତି, ଡୋନେଟ୍ କରିଛନ୍ତି, ସେଇଟା ବହୁତ ଭଲ ଇଏ। ମୁଁ ଖୁସି ଜଣାଉଛି ଯେ ଏମିତି ଆମର କଟକକୁ ବି ସେ ଡେଭଲପ୍ କରନ୍ତୁ ଆମର।
ଆପଣ ଦେଖିପାରୁଥିବେ, ଆମ ସାଙ୍ଗରେ କଟକର ଯୁବ ଭୋଟର ମାନେ ଥିଲେ, ଯେଉଁମାନେ କି ମହମ୍ମଦ ମୋକିମକୁ କଟକରେ ଜିତିବା ପାଇଁ ବଧେଇ ଜଣାଇଛନ୍ତି ଆଉ ତାଙ୍କର ଏଇ ଯେଉଁ ପଦକ୍ଷେପ ପାଇଁ ସାଧୁବାଦ ଜଣାଇଛନ୍ତି।